ବହୁଚର୍ଚ୍ଚିତ ମମିତା ମେହେରଙ୍କର ହତ୍ୟା ମାମଲାରେ ମନ୍ତ୍ରୀଙ୍କର ଇସ୍ତଫା ଲାଗି ତଥା ମନ୍ତ୍ରୀଙ୍କର ଜବାବ ଲାଗି ବିରୋଧୀ ଦାବି କରୁଥିବା ବେଳେ କାହିଁକି ଚୁପ୍ ରହିଛନ୍ତି ମମିତା ମେହେରଙ୍କର ପରିବାର ଲୋକେ? କାହିଁକି ନିଜର ଝିଅର ନ୍ୟାୟ ପାଇଁ ସାମ୍ନାକୁ ଆସିନାହାନ୍ତି? କାହିଁକି ଚୁପ୍ ରହୁଛନ୍ତି ପରିବାରବାସୀ? ଯାହାକୁ ନେଇ ବର୍ତ୍ତମାନ ସମୟରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କିନ୍ତୁ ଆପଣମାନେ ତ ପୂର୍ବରୁ ନିଶ୍ଚିତ ଭାବରେ ଜାଣିଥିବେ ଯେ ମମିତା ମେହେରଙ୍କର ପରିବାରବାସୀ କାନ୍ଦି କାନ୍ଦି ତଦନ୍ତ ଦାବି ପାଇଁ ଅଳି ବସିଥିଲେ। ମନ୍ତ୍ରୀ ଦିବ୍ୟଶଙ୍କରଙ୍କର ଚାପରେ ଗୋବିନ୍ଦ ସାହୁଙ୍କୁ ପୁଲିସ ଫେରାର କରାଇ ଦେଇଛି ବୋଲି ପରିବାରବାସୀ କହୁଥିଲେ। କିନ୍ତୁ ଆଜିର ଦିନରେ ତାଙ୍କର ଏମିତି କ'ଣ ହେଲା, ସେ କାହିଁକି ଚୁପ୍ ରହିଛନ୍ତି? ଆପଣମାନେ ତ ସମସ୍ତେ ଜାଣିଥିବେ ଯେ ମମିତାଙ୍କର ପରିବାରବାସୀ, ମମିତାଙ୍କର ବଡ଼ ବାପା ଏକାଠି ମିଶି ଜିଲ୍ଲାପାଳଙ୍କ ନିକଟକୁ ଏକ ଦାବିପତ୍ର ନେଇ ଯାଇଥିଲେ ଏବଂ ସେଠାରୁ ଜିଲ୍ଲାପାଳଙ୍କୁ ଦାବିପତ୍ର ଦେଇ ଫେରିବା ବାଟରେ ମିଡ଼ିଆ ସାମ୍ନାରେ ଚୁପ୍ ରହିଥିଲେ। କିଛି ବି ମିଡ଼ିଆ ସାମ୍ନାରେ ସେ ବିଷୟରେ ସୂଚନା ପ୍ରଦାନ କରିନଥିଲେ। ହେଲେ ଏମିତି କାହିଁକି କରୁଥିଲେ ମମିତାଙ୍କର ପରିବାରବାସୀ? ଶୁଣିବାକୁ ମିଳୁଛି ଯେ ଚୁପ୍ ରହିବା ପଛରେ ମମିତାଙ୍କର ବଡ଼ ବାପାଙ୍କ ହାତ ରହିଛି। କାହିଁକିନା ପୂର୍ବରୁ ହିଁ ମମିତାଙ୍କ ବଡ଼ ବାପା ହିଁ ସବୁକିଛି କ୍ଷେତ୍ରରେ ମୁହଁ ଖୋଲି ଆସୁଥିଲେ, ହେଲେ ସେଦିନ ସେଠାରେ ସେ ଚୁପ୍ ରହିଥିଲେ। ଏପଟେ ମମିତାଙ୍କର ଭାଇ ମଧ୍ୟ କହିଥିଲେ ଯେ ପୋଲିସର ତଦନ୍ତରେ ସେମାନେ ସନ୍ତୁଷ୍ଟ ଅଛନ୍ତି। ବଡ଼ ବାପା କେବଳ କହିଥିଲେ ଯେ ଏସ୍ପି ଏବଂ ଡିଆଇଜିଙ୍କୁ ସାକ୍ଷାତ ପରେ ଯାଇ ଯାହା କହିବେ, ତା ପୂର୍ବରୁ ସେ କିଛି କହିନାହାନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କ'ଣ ମନେ ହେଉଛି, ପ୍ରକୃତରେ ସେମାନେ ପୋଲିସର ତଦନ୍ତରେ ସନ୍ତୁଷ୍ଟ ଅଛନ୍ତି ନା ତାଙ୍କ ଉପରେ କିଛି ଚାପ ପଡ଼ୁଛି? ନିଶ୍ଚିତ ଭାବରେ ଆମକୁ କମେଣ୍ଟ କରି ଜଣାଇ ପାରିବେ।